ରେଡ୍ ବଲ୍ ଫର୍ମାଟକୁ ବିରାଟଙ୍କ ବାଏ ବାଏ। ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ କୋହଲି। 14 ବର୍ଷର ଟେଷ୍ଟ କ୍ୟାରିୟରରେ ଲାଗିଲା ବିରାମ। ଶେଷରେ କଳ୍ପନା ଜଳ୍ପନାର ଅନ୍ତ ହେଲା। ଟେଷ୍ଟରୁ ସନ୍ନ୍ୟାସ ନେଇଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ନେଇ ସେ ଇନଷ୍ଟାରେ ସୂଚନା ଦେଇଛନ୍ତି। ତାଙ୍କର ନିଷ୍ପତ୍ତି ଏବେ ଚୂଡ଼ାନ୍ତ। ବିରାଟ କୋହଲି ସୋସିଆଲ ମିଡିଆରେ ତାଙ୍କ ଅବସର ବିଷୟରେ ସୂଚନା ଦେଇଛନ୍ତି। ଗତ 14 ବର୍ଷ ଧରି ସେ ଟେଷ୍ଟ ଖେଳି ଆସୁଥିଲେ। ନିଜ କ୍ୟାରିୟରରେ ଅନେକ କୀର୍ତ୍ତିମାନ ରଚିଛନ୍ତି ବିରାଟ। ଗତ ସପ୍ତାହରେ ବିରାଟ ଅବସର ନେବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବିସିସିଆଇ ତାଙ୍କ ଅବସରକୁ ଗ୍ରହଣ କରିନଥିଲା। ଏବେ ତାଙ୍କର ଶେଷ ନିଷ୍ପତ୍ତିରେ ମୋହର ବାଜିଛି। ସେ କହିଛନ୍ତି, ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ନୀଳ ଜର୍ସି ପିନ୍ଧିବାର 14 ବର୍ଷ ହୋଇଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ କେଉଁ ଯାତ୍ରାରେ ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଜର୍ସି ମୋତେ ପରୀକ୍ଷା କଲା, ମୋତେ ଗଢ଼ି ତୋଳିଲା। ସେହିପରି ଧଳା ରଙ୍ଗର ପୋଷାକ ପିନ୍ଧି ଖେଳିବା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଅଭିଜ୍ଞତା। ଶେଷ ଥର ପାଇଁ ଟେଷ୍ଟ କ୍ରିକେଟରେ 36 ବର୍ଷୀୟ ବିରାଟ କୋହଲିଙ୍କୁ ବର୍ଡର ଗାଭାସ୍କର ଟ୍ରଫିରେ ଖେଳୁଥିବାର ନଜର ଆସିଥିଲେ, ଯେଉଁଠାରେ ଭାରତକୁ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-3ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିରାଟ କୋହଲି ସିରିଜର ପ୍ରଥମ ମ୍ୟାଚ୍ ଅର୍ଥାତ୍ ପର୍ଥ ଟେଷ୍ଟରେ ଶତକ ମାରିଥିଲେ, କିନ୍ତୁ ଏହାପରେ ତାଙ୍କୁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଥିଲା। ବିରାଟଙ୍କ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା 7 ମଇରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରି ରେଡ୍ ବଲ୍ କ୍ରିକେଟକୁ ଅଲବିଦା କହିଥିଲେ। ରୋହିତ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ମ୍ୟାଚ୍ ଖେଳିବା ଜାରି ରଖିବେ। ଗତବର୍ଷ ୱେଷ୍ଟଇଣ୍ଡିଜ୍ରେ ଟି20 ବିଶ୍ୱକପ୍ ଜିତିବା ପରେ 38 ବର୍ଷୀୟ ରୋହିତ ଶର୍ମା ଟି20 ଫର୍ମାଟରୁ ଅବସର ନେଇଥିଲେ। ରୋହିତଙ୍କ ପରି କୋହଲି ମଧ୍ୟ 2024 ଟି20 ବିଶ୍ୱକପ୍ ଜିତିବା ପରେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟକୁ ଅଲବିଦା କହିଥିଲେ। ଏବେ କୋହଲି ଅବସର ନେବା ପରେ ରୋକ ଯୋଡ଼ିକୁ କେବଳ ଓଡିଆଇରେ ଖେଳୁଥିବା ଫ୍ୟାନ୍ସ ଦେଖିବେ। ଦୁହେଁ ବର୍ତ୍ତମାନ ଆଇପିଏଲ୍ କ୍ରିକେଟରେ ଖେଳୁଥିବାର ଦେଖିବାକୁ ମିଳୁଛନ୍ତି। 2011 ଜୁନରେ କିଙ୍ଗଷ୍ଟନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ ବିରାଟ କୋହଲି। ପରେ କୋହଲି ପ୍ରଥମ ଇନିଂସରେ 4 ରନ୍ ଏବଂ ଦ୍ୱିତୀୟ ଇନିଂସରେ 15 ରନ୍ କରିଥିଲେ। ତାଙ୍କର ଶେଷ ଟେଷ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀରେ ହୋଇଥିଲା, ଯାହା ଜାନୁଆରୀ 2025ରେ ଖେଳାଯାଇଥିଲା। ଏହି ଶେଷ ଟେଷ୍ଟରେ କୋହଲି ପ୍ରଥମ ଇନିଂସରେ 17 ରନ୍ ଏବଂ ଦ୍ୱିତୀୟ ଇନିଂସରେ 6 ରନ୍ କରିଥିଲେ। କିଙ୍ଗ କୋହଲି 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 46.85 ହାରରେ 9230 ରନ୍ କରିଥିଲେ। କୋହଲି ଟେଷ୍ଟରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। Bureau report, rising Odisha.